ଆସନ୍ତାକାଲି ଯାଜପୁର ଚଣ୍ଡିଖୋଲ ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଭାସ୍ଥଳ ଏବଂ ହେଲିପ୍ୟାଡ୍ ସ୍ଥାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଉଛି। ପ୍ରଧାନମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବା ସହ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୋଲିସ ଡିଜି ସ୍ଥିତି ସମୀକ୍ଷା କରିବା ପରେ ଆଜି ଉଚ୍ଚପଦସ୍ଥ ଅଧିକାରୀମାନେ ତଦାରଖ କରୁଛନ୍ତି। 3200ରୁ ଅଧିକ ବିଭିନ୍ନ ବିଭାଗର ପୋଲିସ ମୁତୟନ ହୋଇଛନ୍ତି। ବମ୍ ସ୍କ୍ୱାଡ୍ ଟିମ୍ ସଭାସ୍ଥଳର ସ୍ଥିତି ଯାଞ୍ଚ କରୁଛନ୍ତି।
କାଲି जो ऑनरेबल ପ୍ରଧାନମନ୍ତ୍ରୀ ଭିଜିଟ୍ ଅଛି, ତା ପାଇଁ ଆଜି ବ୍ରିଫିଂ और ରିହର୍ସାଲ ଆମେ କରିଛୁ। ପାଖାପାଖି 3000 ଉର୍ଦ୍ଧ୍ୱ ପୁଲିସ ଫୋର୍ସ ଡିଫରେଣ୍ଟ ର୍ୟାଙ୍କର ଉପସ୍ଥିତ ରହିଥିଲେ ବ୍ରିଫିଂରେ। ତାପରେ ସେମାନେ ନିଜ ନିଜ ଏରିଆରେ ଯାଇକି ସେମାନେ ନିଜକୁ ଅଣ୍ଡରଷ୍ଟାଣ୍ଡ କରିବେ କି କ'ଣ କ'ଣ ଆବଶ୍ୟକତା और ପଡ଼ୁଛି। ତାପରେ ତାଙ୍କର ଡିପ୍ଲୟମେଣ୍ଟ କାଲି ସକାଳରୁ ଆମେ ଡ୍ୟୁଟିରେ ଲଗାଇଦେବୁ। ଆଜି ମଧ୍ୟ ଏ ପୁରା ଏରିଆ ଯେତେ ଆପଣ ଦେଖୁଛନ୍ତି, ସବୁ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରହିବ और different verticals of police department, ମାନେ ଡିଫରେଣ୍ଟ ପ୍ରକାରର ଯେଉଁ କାମ କରନ୍ତି, ସମସ୍ତ ଡ୍ୟୁଟିରେ ମୁତୟନ କରାଯାଇଛି ଆଉ ବହୁତ ଟେକ୍ନିକାଲି ତାଙ୍କୁ ଡିପ୍ଲୟ କରାଯାଉଛି। କାଲି ଲୋକମାନେ ଯେଉଁ ଆସିବେ, ତାକୁ ଆଖ୍ୟା କରିକି ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ SP rank officer ତାକୁ ତର୍ଜମା କରୁଛନ୍ତି। ଆମେ ପ୍ରସ୍ତୁତ ଅଛୁ। ଭଲ ଭାବରେ ଲୋକମାନଙ୍କୁ ବ୍ରିଫ୍ କରାଗଲା। ଆମେ ଚାହୁଁଛୁ କି ସମସ୍ତଙ୍କ ସୁବିଧାରେ ଲୋକ ଆସିପାରନ୍ତି, ଏଠି ବସିପାରନ୍ତି ଆଉ ଫ୍ଲଲେସ୍ ଆରେଞ୍ଜମେଣ୍ଟ କେମିତି ଇନସୋର କରାଯିବ, ତା ପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ପଦକ୍ଷେପ ନିଆଯାଉଛି।